ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 18 ପଦ ସଂଖ୍ୟା 33ରୁ। ତତ୍ପରେ ପିଲାତ ବିଚାରାଳୟକୁ ପ୍ରବେଶ କଲେ ଏବଂ ଯୀଶୁଙ୍କୁ ଡକାଇ ତାଙ୍କୁ ପଚାରିଲେ, ତୁମେ କ'ଣ ଯିହୁଦୀମାନଙ୍କର ରାଜା? ଯୀଶୁ ଉତ୍ତର ଦେଲେ, ଆପଣ କ'ଣ ନିଜ ମନରେ ଏହା କହୁଛନ୍ତି ଅଥବା ଅନ୍ୟ କେହି ମୋ ସମ୍ପର୍କରେ ଆପଣଙ୍କୁ ଏହା କହୁଛନ୍ତି? ପିଲାତ ଉତ୍ତର ଦେଲେ, ମୁଁ କ'ଣ ଜଣେ ଯିହୁଦୀ? ତୁମର ସଜାତୀୟ ଜନତା ଓ ମୁଖ୍ୟ ଯାଜକମାନେ ତୁମକୁ ମୋ ହସ୍ତରେ ସମର୍ପଣ କରିଅଛନ୍ତି। ତୁମେ କ'ଣ କରିଛ? ଯୀଶୁ ଉତ୍ତର ଦେଲେ, ମୋର ରାଜ୍ୟ ଏହି ଜଗତର ନୁହେଁ। ମୋର ରାଜ୍ୟ ଯଦି ଏହି ଜଗତର ହୋଇଥାନ୍ତା, ତେବେ ମୁଁ ଯିହୁଦୀମାନଙ୍କର ହାତରେ ଯେପରି ସମର୍ପିତ ନ ହୁଏ, ସେଥିଲାଗି ମୋର ଅନୁଚରମାନେ ସଂଗ୍ରାମ କରିଥାନ୍ତେ। ନା, ମୋ ରାଜ୍ୟ ଏହି ଜଗତର ନୁହେଁ। Praise the Lord. Hallelujah, hallelujah, hallelujah. ପିଲାତ ତାକୁ ପଚାରିଲେ, ତେବେ କ'ଣ ତୁମେ ଜଣେ ରାଜା? ଯୀଶୁ ଉତ୍ତର ଦେଲେ, ଆପଣ କହନ୍ତି ମୁଁ ଜଣେ ରାଜା। Praise the Lord. Hallelujah. ଯୀଶୁ ହେଉଛନ୍ତି ରାଜା, ଖ୍ରୀଷ୍ଟ ରାଜା। ସେ ଆମ ସମସ୍ତଙ୍କର ରାଜା। ହେଲେ ପ୍ରଥମ ବ୍ୟକ୍ତିଗତ ଭାବରେ ସେଇ ପ୍ରଭୁ ହେଉଛନ୍ତି ମୋର ରାଜା। ଏବେ ସେ ରାଜାଙ୍କୁ ମୁଁ କେତେ ଡେଇଲି, ପ୍ରତ୍ୟେକ ଦିନ ଥିବା 24 ଘଣ୍ଟା ଭିତରେ ସେ ରାଜାଙ୍କୁ ମୁଁ କେତେ ସମୟ ମୁଁ ଦେଉଛି, ଆମେ ପ୍ରତ୍ୟେକ ଜଣ ଚିନ୍ତା କରିବା ଦରକାର। ରାଜା ଓ ପ୍ରଜା, ଆଉ ମୁଁ ପ୍ରଜା ଆଉ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ରାଜା। ମୋର ଜୀବନର ସବୁ କିଛି ତାଙ୍କ ହାତରେ। ହେଲେ ବ୍ୟକ୍ତିଗତ ଭାବରେ ଡେଇଲି ସେ ରାଜାଙ୍କୁ ମୁଁ କେତେ ସମୟ ଦେଉଛି, ସେ ରାଜାଙ୍କ ବିଷୟ କେତେ ମୁଁ ଚିନ୍ତା କରୁଛି, ମୋର ଅଭାବ, ମୋର ଅସୁବିଧା, ମୋର ଦୁଃଖ କେତେ ସେ ରାଜାଙ୍କୁ ମୁଁ ଜଣାଉଛି। ଆହୁରି ପ୍ରତ୍ୟେକ ଦିନ ମୁଁ କରୁଥିବା ନିଷ୍ପତ୍ତି ଗୁଡ଼ିକ ସାନ ଆଉ ବଡ଼, ସେଥିରେ ନିଷ୍ପତ୍ତି ଗୁଡ଼ିକ ନେବା ସମୟରେ ସେ ରାଜାଙ୍କର ପରାମର୍ଶ ମୁଁ କେତେ ନେଉଛି। ମୁଁ ଏଇ ବିଷୟରେ ଏଇ ନିଷ୍ପତ୍ତି ନେଲେ ମୋର ରାଜା ମୋ ବିଷୟରେ କ'ଣ ଭାବିବେ, ଏ ବିଷୟରେ ଆମେ କ'ଣ ଚିନ୍ତା କରୁଛୁ? ଏ ବିଷୟରେ ମୋର ରାଜା ମୋ ଠାରୁ କ'ଣ ଚାହାନ୍ତି? ୟେସ୍, ଏଥିରେ ଆମ୍ଭମାନଙ୍କୁ ବଢ଼ିଆ ଗୋଟିଏ ନମୁନା ଅଛି। କୁମାରୀ ମାରିଆ ରଖୁଛନ୍ତି ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 38। ଦେଖ, ମୁଁ ତ ପ୍ରଭୁଙ୍କର ଦାସୀ। ପ୍ରକୃତରେ ତାର ମୂଳ ପଦ ଗୁଡ଼ିକରେ ମୁଁ ତ ପ୍ରଭୁଙ୍କର କ୍ରୀଡ଼ା ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ମାନେ ଜୀବନୀ ପୁରାପୁରି ସଦା ପ୍ରଭୁଙ୍କୁ ଦେଇଥିବା କୁମାରୀ ମାରିଆ। ୟେସ୍, ସେଇ ରାଜା ଖ୍ରୀଷ୍ଟ ରାଜା ହିଁ ମୋର ହୃଦୟରେ ଶାସନ କରିଛନ୍ତି କି ଚିନ୍ତା କରିବା ଦରକାର। ହେଲେ ଖ୍ରୀଷ୍ଟ ରାଜା ବ୍ୟକ୍ତିଗତ ଭାବରେ ସେ ମୋର ରାଜା କି? Praise the Lord, praise the Lord. ଏମିତି ଯୀଶୁଙ୍କୁ ବ୍ୟକ୍ତିଗତ ଭାବେ ରାଜା ରୂପେ ଗ୍ରହଣ କରିଥିବା ବ୍ୟକ୍ତିମାନେ ମିଳାମିଶି ଆସିଲା ବେଳେ ତାହା ହେବ ଖ୍ରୀଷ୍ଟିଆନ ପରିବାର। ୟେସ୍, ହେଲେ ଆମ ପରିବାରର ରାଜା ସେ ଯୀଶୁ ହେଉଛନ୍ତି କି ଆମେ ଚିନ୍ତା କରିବା ଦରକାର। ଆଉ ସେ ରାଜା ପାଇଁ ଯେମିତି ପର୍ସନାଲ, ବ୍ୟକ୍ତିଗତ ଭାବରେ ସେ ରାଜାଙ୍କର ସିଂହାସନ ମୋର ହୃଦୟରେ ଥିବାର ଅଛି, ପରିବାରକୁ ଯିବା ସମୟରେ ସେ ରାଜାଙ୍କର ସିଂହାସନ ରୂପେ ଗୋଟିଏ ବକ୍ରା ନହେଲେ ଅନ୍ଧ ଗୋଟିଏ କ'ଣ ଗୋଟିଏ କାନ୍ଥରେ ଯୀଶୁଙ୍କ ନିକଟ ପ୍ରାର୍ଥନା କରିବା ପାଇଁ ସେମିତି ଗୋଟିଏ ନିର୍ଦ୍ଦିଷ୍ଟ ଜାଗା, ମାନେ ଖ୍ରୀଷ୍ଟ ରାଜାଙ୍କର ସିଂହାସନ ମୋର ପରିବାରରେ ଅଛି କି? କାହିଁକି ସଦା ପ୍ରଭୁ ହିଁ ମୋତେ ସୃଷ୍ଟି କଲେ, ସେ ହିଁ ମୋ ଜୀବନକୁ, ମୋର ସ୍ୱାମୀକୁ, ସ୍ତ୍ରୀକୁ ଆଣିଲେ, ପିଲାମାନଙ୍କୁ ଦେଲେ, ମୋର ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ସେ ବୁଝନ୍ତି। ଯେଉଁ ଘରରେ ମୁଁ ଆଜିକାଲି ମୁଁ ଅଛି, ସେ ଘର ମଧ୍ୟ ସଦା ପ୍ରଭୁ ହିଁ ମୋତେ ଦେଲେ। ହେଲେ ସେ ରାଜା ପାଇଁ ମୋର ଘରେ ଗୋଟିଏ ସିଂହାସନ, ଯେଉଁଆଡ଼େ ଜପ ତପ ପ୍ରାର୍ଥନା ପାଇଁ, ଯେଉଁଆଡ଼େ ଯୀଶୁଙ୍କର ମୂର୍ତ୍ତି ନା ମୂର୍ତ୍ତି ଯାହା ସବୁ ଥିବା, ସେମିତିକାର ଗୋଟିଏ ଯାହା ମୁଁ ରଖୁଛୁ କି, ଯାହାଦ୍ୱାରା ପ୍ରତ୍ୟେକ ଥର ପରିବାରରୁ ବାହାରିବା ପୂର୍ବେ ସେଇ ରାଜାଙ୍କର ସିଂହାସନ ଆଡ଼କୁ ଯାଇକି ସେ ରାଜାଙ୍କୁ ମୁଁ ମୁଣ୍ଡିଆ ମାରିକି ମୁଁ ବାହାରିବି। କୋଉଠି ହେଲେ ବାହାରରୁ ଆସିଲେ ପ୍ରଥମ ଯିବି ସେଇ ଜାଗାକୁ। Praise the Lord, hallelujah. ହେଲେ ବ୍ୟକ୍ତିଗତ ଭାବରେ, ପରିବାରରେ ଆଉ ନିଶ୍ଚୟ ସାହିରେ ଖ୍ରୀଷ୍ଟ ରାଜା ହିଁ ଶାସନ କରୁଛନ୍ତି ନା ଅନ୍ୟ କିଏ? ଯଦି ସାହିରେ ଖ୍ରୀଷ୍ଟ ରାଜା ହିଁ ଶାସନ କରୁଛନ୍ତି, ସେହି ସାହିରେ ମଦ ତିଆରି କରିବା, ବିକିବା, ବ୍ୟବହାର କରିବା ଉଚିତ? କେବେ ହେଲେ ନାହିଁ। ଯେଉଁ ସାହିରେ ଖ୍ରୀଷ୍ଟ ରାଜାକୁ ରାଜା ରୂପେ, ଯୀଶୁଙ୍କୁ ରାଜା ରୂପେ ଆମେ ରଖିବାକୁ ଚାହୁଁଛୁ, ଏମିତି କେତେକ ମନ୍ଦ ଅଭ୍ୟାସ ଗୁଡ଼ିକରୁ ଆମେ ଦୂରରେ ରହିବା ଦରକାର। କହିବ ଯେ ଆମେ ଖ୍ରୀଷ୍ଟିଆନ ଲୋକମାନେ, କିନ୍ତୁ ସେ ସାହିରେ ଆମେ ମଦ ଆମେ ବିକିବୁ, ମଦ ପିଇକି ଅନ୍ୟ ଲୋକମାନଙ୍କ ସଙ୍ଗେ ଆମେ ପାଟିତୁଣ୍ଡ କରିବୁ? ଦୁଃଖ ଲାଗେ କେତେଟା ସାହି ଗୁଡ଼ିକ, କେତେଟା ଗାଁ ଗୁଡ଼ିକ ଯିବା ସମୟରେ ଯୀଶୁଙ୍କର ସେ ବଢ଼ିଆ ଗିର୍ଜା ଘର, କିନ୍ତୁ ସେଇ ସାହିରେ ଏକା ଲୋକମାନେ ଗିର୍ଜା ଘର, ଗିର୍ଜାକୁ ଯାଇକି ଆମେ କ'ଣ ଘୋଷଣା କରୁଛୁ? ଯୀଶୁ ତୁମେ ହିଁ ଆମର ରାଜା। କିନ୍ତୁ ସେ ସାହିରୁ ବାହାରିଲା ପରେ, ସେ ଗିର୍ଜାରୁ ବାହାରିଲା ପରେ ସେଇ ସାହିରେ ଏକା ମଦ ପିଇକି ଗଣ୍ଡଗୋଳ ହେଇକି କରି ସବୁ ପ୍ରକାରର ମନ୍ଦ କଥା ଗୁଡ଼ିକ, ମାନେ ଯେଉଁ ପାର୍ଟିରେ ଖ୍ରୀଷ୍ଟ ରାଜାଙ୍କୁ ଆମେ ଗ୍ରହଣ କଲୁ, ସେଇ ପାର୍ଟିରେ ଆମେ ଅନ୍ୟମାନଙ୍କୁ ଆମେ ଅଭିଶାପ ଦେବା ନା। ସାହିରେ ଯୀଶୁ ହିଁ ଆମର ରାଜା କି, ଦୁଇ ଥରେ ଚିନ୍ତା କରନ୍ତୁ। ଆମେ ଏବେ ଯିବା ପାରିଶକୁ, ପାରିଶ ଗିର୍ଜା, ପାରିଶର ଦିବ୍ୟ ମଞ୍ଜୁଷା ଆଉ ସେହି ବେଦୀ, ଖ୍ରୀଷ୍ଟ ରାଜାଙ୍କର ସିଂହାସନ। ଖ୍ରୀଷ୍ଟ ରାଜା ଆମର ଟାବରନାକଲ ଗୁଡ଼ିକରେ, ମଞ୍ଜୁଷାରେ ଆମ ଅପେକ୍ଷାରେ ଅଛନ୍ତି। ଯେତିକି ସମ୍ଭବ, ମାନେ ଯେତେ ଥରେ ସେ ରାଜାଙ୍କ ପାଖକୁ ଆମେ ଯାଇପାରିବୁ, ସେ ରାଜା ଆମ ଅପେକ୍ଷାରେ ଅଛନ୍ତି। ଅନ୍ତତଃ ସପ୍ତାହକୁ ଥରେ ରବିବାର ଯଜ୍ଞ ପାଇଁ, ରବିବାର ଯଜ୍ଞ ପାଇଁ ଯିବା ମାନେ ଖ୍ରୀଷ୍ଟ ରାଜାଙ୍କୁ ଅନ୍ତତଃ ସପ୍ତାହକୁ ଥରେ ଯାଇକି ମୁଣ୍ଡିଆ ମାରିବା ପାଇଁ, ଆମର ଦୁଃଖ ଅଭାବ ସବୁ ଆମକୁ ଜଣାଇବା ପାଇଁ, ଗତ ସପ୍ତାହରେ ଯାହା ସବୁ ଆମେ କରି ଆସିଲୁ ସେଗୁଡ଼ିକ ସବୁ ସମର୍ପଣ କରିବା ପାଇଁ, ଆଉ ଏହି ସପ୍ତାହରେ ଆମକୁ ଯାହା ସବୁ ଦରକାର ସେଗୁଡ଼ିକ ସବୁ ମାଗିବା ପାଇଁ। Praise the Lord. ହେଲେ ଯୀଶୁ ହିଁ ଆମର ରାଜା କି, ଦୁଇ ଥରେ ଚିନ୍ତା କରନ୍ତୁ। ସେ ଚାହାନ୍ତି ଶାସନ କରିବା ପାଇଁ କୁଆଡ଼େ? ଆମର ହୃଦୟ ଗୁଡ଼ିକରେ, ଆମର ପରିବାରରେ, ଆମର ସାହିରେ, ଗାଁରେ, ପାରିଶରେ, ନିଶ୍ଚୟ ସାରା ପୃଥିବୀରେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ମହାନ ଦାନ ପାଏ। ତୁମେ ହେଉଛ ଆମର ରାଜା। ପ୍ରଭୁ, ତୁମକୁ ଶାସନ କରିବାକୁ ପୁରାପୁରି ଆମର ହୃଦୟ, ଆମର ସାହି, ଆମର ପାରିଶ ସବୁ ଆମେ ଛାଡ଼ି ଦେଉଛୁ। ପ୍ରଭୁ, ଚାଲି ଆସନ୍ତୁ। ବର୍ତ୍ତମାନ ତୁମର ସ୍ତୁତି, ବନ୍ଦନା, ପ୍ରଶଂସା କରିଦେବ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସୁସ୍ଥ ଶରୀର, ମନ, ପ୍ରାଣ, ଆତ୍ମା ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ।
ସମସ୍ତଙ୍କୁ ଜୟ ଯୀଶୁ।